अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ରେଖା, ମୁଁ ଆଜି କେମିତି ଯାଇପାରିବି? ମୋତେ ତ ଆଜି ଘରେ ପ୍ରଥମ କରି ରୋଷେଇ କରିବାର ଅଛି ନା, ଆଉ ମୁଁ ଚାଲିଗଲେ ଏସବୁ କାମ କିଏ କରିବ ଯେ?
ନାନୀ, ତୁ ସେଥିପାଇଁ ଜମା ଚିନ୍ତା କରନି। ତୁ ବାପାଙ୍କୁ ଦେଖିକି ଆସେ, ମୁଁ ତା ଭିତରେ ସବୁ ଜିନିଷ ରେଡ଼ି କରିକି ରଖିଥିବି। ତୁ ଆସିଲା ମାନେ ଆମେ ଦି ଜଣ ମିଶିକି ରୋଷେଇ ଆରମ୍ଭ କରିଦେବା।
ତମକୁ ଏ ଘରେ ରୋଷେଇ କରିବା ପାଇଁ ଅନୁମତି କିଏ ଦେଲା?
ମା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଏସବୁ କାମ ଏଇଠି ବନ୍ଦ କରିଦିଅନ୍ତୁ, ପ୍ଲିଜ୍ ମା।
ଠିକ୍ ଅଛି। ଏମିତିରେ ବି ଆରମ୍ଭରୁ ଏତେ ବଡ଼ ବିପଦ ଆସିଯାଇଛି ମାନେ ଆଗକୁ କ'ଣ ହବ କିଛି ବି ଜଣା ନାହିଁ। ତେଣୁ ମୋ ମତରେ ଏସବୁ କାମ ବନ୍ଦ କରିଦେବା ଉଚିତ।
ଏ କଂସାରେ ଯାହା ବି ସବୁ ଅଛି ମୁଁ ତାକୁ ନେଇକି ଏବେ ବାହାରେ ଫିଙ୍ଗିଦେବି। ଏବେ କାହାକୁ ବି ଜଣା ପଡ଼ିବନି ଯେ ଏ କଂସରେ ଏମିତି କ'ଣ ଥିଲା ଯୋଉଥିପାଇଁ ରେଖାର ହାତ କଟିଗଲା।
Welcome, welcome Bhagya, welcome. This is for you.
Thank you.
Check. ଆଉ ଭାଗ୍ୟ, ପାର୍ଟି କେବେ ଦଉଛ?
ପାର୍ଟି? ପାର୍ଟି କ'ଣ ପାଇଁ ସାର୍?
ଆରେ, ତମର ବାହାଘର ହେଲା, ପାର୍ଟି ଦବନି? ଆଚ୍ଛା, ଭାଉଜଙ୍କ ନାଁ କ'ଣ? ସେ କ'ଣ କରନ୍ତି? ଆରେ, କିଛି ତ କୁହ। ଆଚ୍ଛା ଠିକ୍ ଅଛି, କିଛି ନହେଲା ନାହିଁ, ତାଙ୍କର ଗୋଟେ ଫଟୋ ତ ଦେଖାଅ।
ନାଇଁ ସାର୍, ମୋ ପାଖରେ ତାଙ୍କର କୌଣସି ଫଟୋ ନାହିଁ।
ଫଟୋ ବି ନାହିଁ? ଠିକ୍ ଅଛି, ଏକାଥରକେ ଆମର ସାମ୍ନାସାମ୍ନି ଦେଖା ହେଇଯିବ ଆଉ। ଆଚ୍ଛା, ତମେ ଦି ଜଣ ଆମ ଘରୁ ଖାଇବାକୁ କେବେ ଆସୁଛ କୁହ?
ସାର୍, ଆମକୁ ଆଗ ସୁଟିଂ ଆରମ୍ଭ କରିବା ଦରକାର।
ଆରେ, ସୁଟିଂ କାମ ତ ଚାଲିଛି, ଚାଲୁଛି, ତମେ ଏଥିରେ ଚିନ୍ତା କରିବା କିଛି ଦରକାର ନାହିଁ। ଦେଖ, ତମେ ଯଦି ଆମ ଘରକୁ ଆସିବାକୁ ଚାହୁଁନା କହିଲେ ମୁଁ ତମ ଘରକୁ ଚାଲିଯିବି, ଆଉ ଭାଉଜଙ୍କୁ କହିବ ଆମେ ସେଇଠି ଗୋଟେ ପାର୍ଟି କରିବା ଆଉ, ନା କ'ଣ କହୁଛ?
ନାନୀ, ମୁଁ ତ ଯାଇପାରିବିନି, ତୁ ଟିକେ ଯାଇକି ବାପାଙ୍କୁ ଦେଖି ଆସୁନୁ।
ତତେ ଛାଡ଼ୁନାହାନ୍ତି ତ ଛାଡ଼ୁନାହାନ୍ତି, ମତେ କାହିଁକି ଏଥିରେ ଫସଉଛୁ? ନାଇଁ ରେଖା, ମୁଁ ଆଜି କେମିତି ଯାଇପାରିବି? ମୋତେ ତ ଆଜି ଘରେ ପ୍ରଥମ କରି ରୋଷେଇ କରିବାର ଅଛି ନା, ଆଉ ମୁଁ ଚାଲିଗଲେ ଏସବୁ କାମ କିଏ କରିବ ଯେ?
ନାନୀ, ତୁ ସେଥିପାଇଁ ଜମା ଚିନ୍ତା କରନି। ତୁ ବାପାଙ୍କୁ ଦେଖିକି ଆସେ, ମୁଁ ତା ଭିତରେ ସବୁ ଜିନିଷ ରେଡ଼ି କରିକି ରଖିଥିବି। ତୁ ଆସିଲା ମାନେ ଆମେ ଦି ଜଣ ମିଶିକି ରୋଷେଇ ଆରମ୍ଭ କରିଦେବା।
ତମକୁ ଏ ଘରେ ରୋଷେଇ କରିବା ପାଇଁ ଅନୁମତି କିଏ ଦେଲା? ଏ ଅଧିକାର କେବଳ ଶିଖାର, ତମର ଏଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଚାଲ ଶିଖା, ମୁଁ ତତେ କହିଦେବି ରୋଷେଇ ଘରେ କୋଉଠି କ'ଣ ଜିନିଷ ରହିଛି।
ଆଜ୍ଞା ମା।
ଆସ।
ମନ ଦୁଃଖ କରନି ଭାଉଜ, ଟିକେ ଅପେକ୍ଷା କର, ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ।
କେବେ ଠିକ୍ ହବ ଶୁଭ୍ରା? ତମେ ଦେଖିଲ ନା, ଆଜି ମତେ ଏ ଘରେ ରୋଷେଇ କରିବାର ଅନୁମତି ଦିଆଗଲାନି। ମୋର ପ୍ରଥମ ରୋଷେଇ ଶୁଭ୍ରା, ଆଉ ତା ସହିତ ମା ମତେ ବାପାଙ୍କୁ ଦେଖା କରିବାକୁ ବି ମନା କରିଥିଲେ। ମୁଁ ବୁଝିପାରୁନି କେବେ ମତେ ଏ ଘରେ କିଛି କାମ କରିବା ପାଇଁ ଅନୁମତି ମିଳିବ। ଶୁଭ୍ରା, ମତେ କ'ଣ କେବେ ବି ଏ ଘରେ କିଛି ବି କାମ କରିବାକୁ ଅନୁମତି ମିଳିବନି? ଆଦର୍ଶ, ତମେ କ'ଣ କରୁଛ?
ବାସ୍, ତମ ହାତର କଷ୍ଟ ଦୂର କରିବାକୁ ଚେଷ୍ଟା କରୁଥିଲି।
ରେଖା, ସେଦିନ ଯଦି ତମେ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରି ମୋତେ ବାହା ହେବା ପାଇଁ ରାଜି ହେଇଯାଇଥାନ୍ତ ନା, ତାହେଲେ ହୁଏତ ଆଜି ତମକୁ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ତମକୁ ସମସ୍ତେ ଏ ଘରର ବୋହୂ ରୂପରେ ସ୍ୱୀକାର ବି କରିନେଇଥାନ୍ତେ। ଯାହା କୁହ ରେଖା, ତମକୁ ଏମିତି ଅବସ୍ଥାରେ ଦେଖିକି ମୋତେ ବହୁତ ଖରାପ ଲାଗୁଛି।
କିନ୍ତୁ ଆଦର୍ଶ, ତମେ ଆଜି ହଠାତ୍ ଏସବୁ କଥା ମତେ କାହିଁକି କହୁଛ?
ରେଖା, ଆଜି ନହେଲେ କାଲି ନିଶ୍ଚିତ ମୁଁ ତମକୁ କହିଥାନ୍ତି। ରେଖା, ତମ ସହିତ ଏସବୁ ଯାହା ବି ହେଉଛି, ତମେ ଯଦି ଆଜି ଏତେ କଷ୍ଟରେ ଅଛ ନା, ଏସବୁ ପାଇଁ ଦାୟୀ କେବଳ ତମେ। ଏସବୁଥିରେ ଭୁଲ କେବଳ ତମର। ତ ଆଗକୁ କ'ଣ କରିବ ବୋଲି ଭାବିଛ? ସାରା ଜୀବନ ଏ ଘର ଭିତରେ ଏମିତି ଦୁଃଖ କଷ୍ଟ ସହି ରହିବ ନା କିଛି ଅଲଗା ନିଷ୍ପତ୍ତି ନେବ? ରେଖା, ତମ ଜୀବନର ଦୁଃଖ କଷ୍ଟ କେବେ କମ୍ ହବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ନିଅ ଏ ଅଏଣ୍ଟମେଣ୍ଟ ଲଗେଇଦବ, ୟା ଦ୍ୱାରା ତମ ହାତର କଷ୍ଟ ନିଶ୍ଚୟ କମିଯିବ। ଆଉ ହଁ ରେଖା, ମୁଁ ଏଠିକି ଆସିକି ତମକୁ ଏସବୁ କହିଛି ବୋଲି ଯେମିତି ତମେ ଏକଥା ଆଉ କାହାକୁ ନ କୁହ, ନହେଲେ ତମେ ଏବେ ଯେତିକି କଷ୍ଟ ପାଉଛ ନା, ସେସବୁ କଷ୍ଟ ତମ ପାଇଁ ଦୁଇ ଗୁଣା ହେଇଯିବ।
ଆଦର୍ଶଙ୍କର କ'ଣ ହେଇଛି? ସିଏ ତ ମୋର ସବୁଠୁ ଭଲ ସାଙ୍ଗ ଥିଲେ। ଆଦର୍ଶ ମୋ ସାଙ୍ଗରେ କେବେ ଏମିତି ବିହେଭ୍ କରିବେ ମୁଁ ସେ କଥା କେବେ ବି ଭାବିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।